ପଛୁଆ ବର୍ଗଙ୍କୁ ନେଇ ବିଗତ ସରକାର ଉପରେ ବର୍ଷିଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 24 ବର୍ଷରେ ଯାହା ହୋଇନଥିଲା ତାହା 2 ବର୍ଷରେ ହୋଇଛି ଏବଂ ଏହାରି ସହିତ ଯେଉଁ ବର୍ଗମାନେ ରହିଛନ୍ତି, ସଂରକ୍ଷିତ ବର୍ଗ ରହିଛନ୍ତି, ସେମାନଙ୍କୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯଦି ଦେଖିବା, ଯୋଗ୍ୟ ବର୍ଗଙ୍କୁ ସଂରକ୍ଷଣ ମିଳିଛି। 2026-2027 ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ ଏବଂ ମେଡିକାଲ ଆଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ସାମାଜିକ ଏବଂ ଅର୍ଥନୈତିକ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବର୍ଦ୍ଧିତ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏସ୍ସିଙ୍କୁ 22.5%, ଏସ୍ସିଙ୍କୁ 16.26%, ଏସ୍ଇବିସି ଏବଂ ଓବିସିଙ୍କୁ 11.25% ସଂରକ୍ଷଣ ମିଳିବା। ସ୍ୱାଧୀନତାର 79 ବର୍ଷ ପରେ 24 ବର୍ଷର ବିଜେଡି ଶାସନ କଲା, କିନ୍ତୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜାତି ସମ୍ପ୍ରଦାୟଙ୍କୁ ସଂରକ୍ଷଣ ଦେଇପାରିଲା ନାହିଁ। କିନ୍ତୁ 2 ବର୍ଷର ସରକାର ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗକୁ ସଂରକ୍ଷଣ ଦେଇଛି, ଏଭଳି ବୟାନ ଦେଇଛନ୍ତି ମନ୍ତ୍ରୀ, ଯାହା ଆମ ସରକାର ପାଇଁ ଗର୍ବର ବିଷୟ। ଆମ ସରକାର ସମସ୍ତଙ୍କ ସହିତ ରହିଛନ୍ତି, ପଛୁଆ ବର୍ଗଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଏଭଳି ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ନିଶ୍ଚୟ ଏ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ, ଯେଉଁଟାକି ଦୀର୍ଘ ଦିନ ଧରି ଯେଉଁମାନଙ୍କୁ ନ୍ୟାୟ ଦେଇପାରିନଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ST, SC, SEBC, ଓବିସିର କଥା କହିକିନା ଯେଉଁମାନେ ଶାସନ ଗାଦିକୁ ଅକ୍ତିଆର କରିକିନା ଆସିଥିଲେ, କିନ୍ତୁ ସେମାନଙ୍କୁ ନ୍ୟାୟ ଦେବା କଥା, ସେ ନ୍ୟାୟ ଦେଇପାରିନଥିଲେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ମାତ୍ର 2 ବର୍ଷ ଭିତରେ ଯେଉଁମାନେ ST, SC, SEBC ଏମାନଙ୍କୁ ଆଜି ନ୍ୟାୟ ଦେବାର କାମ ଆଜି କରିଛି। ଆଜି ସେମାନଙ୍କୁ ଆମେ ଯେଉଁ ସଂରକ୍ଷଣ, ଯେଉଁମାନେ ସାମ୍ବିଧାନିକ ତାଙ୍କର ହକ୍ ଅଧିକାର ଯାହା ଥିଲା, ସେଇ ଅଧିକାରକୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ପୂର୍ଣ୍ଣ କରିଛି।
ଖୁବ୍ ଶୀଘ୍ର ଭତ୍ତା ହିତାଧିକାରୀଙ୍କୁ ମିଳିବ ଭତ୍ତା। 7 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବ, ସୂଚନା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଟେକ୍ନିକାଲ ସମସ୍ୟା ପାଇଁ ନିରାଶ ଥିଲେ ଭତ୍ତାଧିକାରୀ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଛି ଏବଂ ଖୁବ୍ ଶୀଘ୍ର ଭତ୍ତା ହିତାଧିକାରୀଙ୍କୁ ଟଙ୍କା ମିଳିବ ବା ଭତ୍ତା ଆକାଉଣ୍ଟକୁ ପଠାଯିବ। ବ୍ୟକ୍ତିଙ୍କର ବନ୍ଦ ହୋଇଥିବା ଭତ୍ତା ଖୁବ୍ ଶୀଘ୍ର ଆକାଉଣ୍ଟ ମାଧ୍ୟମରେ ସେମାନେ ଏହି ଟଙ୍କା ପାଇପାରିବେ। ଟେକ୍ନିକାଲ ସମସ୍ୟା ପାଇଁ ଭତ୍ତା ଅଧିକାରୀଙ୍କୁ ମିଳୁନଥିଲା ଟଙ୍କା, ତେବେ 7 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବ ଏବଂ ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି।
ଭାରତ ସରକାରର ନିର୍ଦ୍ଦେଶ ପ୍ରକାରେ SNS pass ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ଯେତେବେଳେ ତା'ର ସୁଧାର ଆସିଯିବ, ସେତେବେଳେ ନିଶ୍ଚୟ IFMS ଦ୍ୱାରା ସେମାନେ ରିଏଲ୍ ଟାଇମ୍ରେ ଭତ୍ତା ସେମାନେ ପାଇପାରିବେ ଏବଂ ଡାଇରେକ୍ଟ ଭାରତ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଖରେ ଭତ୍ତା ପହଞ୍ଚାଇବେ। ତେଣୁ ଏଥିରେ କୌଣସି ଅସୁବିଧା ହେବ ନାହିଁ। କିଛି ଦିନ ପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି ପ୍ରାୟ 7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ ଏବଂ ସେ ସମୟ ଭିତରେ ସେମାନେ ତାଙ୍କର ଭତ୍ତା ପାଇଯିବେ। ସେମାନେ ଡାଇରେକ୍ଟ ଭାରତ ସରକାରଙ୍କଠୁ ପାଇବେ ତାର ପାଇଁ।